14 ମାସ ଧରିକିରି ବନିଥିଲା ଆଉ ଇତାର ଡାଇରେକ୍ଟର ହଉଛନ୍ ଆଲୋକ ତ୍ରିପାଠୀ, ଯିଏକି ନିଜର ଅଞ୍ଚଳର ସମସ୍ୟାକେ ନେଇକରି, ବିସ୍ଥାପିତ ଲୋକମାନଙ୍କର ସମସ୍ୟାକେ ନେଇକରି ଗୋଟେ ମୁଭି ବନେଇଛନ୍, ଯେନ୍ ମୁଭିର ନାଁ ହଉଛେ ଏଖେଇ ଚୁଟେ। ଏଖେଇ ଚୁଟେ ମୁଭି ଆଜି ମୁକ୍ତିଲାଭ କରିଛେ। କେନ୍ ପ୍ରକାର ଲୋକ ଇ ଜାଗାନେ ଦେଖବାର୍ ଲାଗି ଆଇଛନ୍ ଆଉ କାଣା କହୁଛନ୍ ଏଖେଇ ଚୁଟେ ମୁଭିକେ ନେଇକରି, ଆସୁନ୍ ଦେଖମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆସିଛୁଁ, ବହୁତ ଖୁସି ଅଛୁଁ, ବହୁତ ଉତ୍ସାହିତ ଅଛୁଁ ଯେ ଏଖେଇ ଚୁଟେ ବହୁତ ତାଙ୍କର ଏତେ ମାସର ମେହନତ ପରେ ଆଜି ସେମାନେ ମୁଭିକେ ପ୍ରିମିୟର କରୁଛନ୍। ମେନ୍ ହଉଛେ ଆମର୍ ନିଜର ମାତୃଭାଷା ସମ୍ବଲପୁରୀ ଭାଷାରେ ଫିଲ୍ମଟା ବନିଛେ ଆଉ ସବୁ ଇନର୍ ଲୋକାଲ୍ ସବୁ କଳାକାରମାନଙ୍କୁ ନେଇକରି ବନିଛେ। ଏଇଟା ବହୁତ ବଡ଼ କଥା। ତାର୍ପରେ ମେନ୍ ହଉଛେ ସମସ୍ୟା ଯେନ୍ ଅଛେ, ଆମର୍ ଅଞ୍ଚଳର ସମସ୍ୟା, ବିସ୍ଥାପିତର ସମସ୍ୟାକେ ନେଇକରି ଯେନ୍ ମୁଭିଟା ବନେଇଛନ୍, ସେଟା ମୁଇଁ ଭାବୁଛେଁ ଲୋକମାନଙ୍କୁ ଆଉ ପ୍ରଶାସନକେ ଏଇ ଜିନିଷଟା ଏଫେକ୍ଟ କର୍ବା ନିଶ୍ଚୟ, ତାଙ୍କର ହୃଦୟକେ ନେବେ ସେମାନେ।
ବହୁତ ଭଲ୍ ଲାଗ୍ଲା ଆଉ ସବୁଥିରୁ ବହୁତ ଧନ୍ୟବାଦ ଦେବି ମୁଇଁ ବିଶ୍ୱଜିତ ଫିଲ୍ମ ମାନେ ଆଲୋକ ଦାଦାକେ। ଆମର୍ ଯେନ୍ 1955-56 ବାସଚ୍ୟୁତ ହେଲା ପରେ, ହୀରାକୁଦ ପରେ ଯେନ୍ ଆମେ ବିସ୍ଥାପିତ ହଉଛୁଁ, କୋଇଲା ଲାଗି ହଉ କି ଡ୍ୟାମ୍ ଲାଗି ହଉ, ଯେନ୍ ଜିନିଷ୍କେ ରିଏଲ୍ ଜିନିଷ୍, ଫ୍ୟାକ୍ଟ ଜିନିଷ୍କେ ଏଇଟା ଦେଖଉଛନ୍। ଆଉ ଏଇଟା ଘର୍ ଘର୍, ଗାଁ ଗାଁକେ ଯେନ୍ ଡୋର୍ ଡୋର୍ ଟୁ ମାନେ ଗୋଟେ ଯିବା ଇ ଯେଉଁ ଥିଏଟର୍ ମାଧ୍ୟମରେ, LED screen ମାଧ୍ୟମରେ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ଆମର୍ ଗୋଟେ ମାଇଲ୍ ଷ୍ଟୋନ୍ ହେବା ଏଇଟା, ଏଇ ଫିଲ୍ମଟା ଆମର୍ ସମ୍ବଲପୁରୀ ଯେନ୍ତା ଭାଷାର ଉନ୍ନତ ହେବା। ଆଉ କାଶ୍ମୀରୀ ଫାଇଲ୍ ଯେନ୍ତା ଗୋଟେ ଫିଲ୍ମ ବନିଥିଲା, ହେନ୍ତା ଭଳିଆ ଏଇଟା ଗୋଟେ ଫିଲ୍ମ ହେ। ତ ସମସ୍ତଙ୍କୁ ମୋର ଅନୁରୋଧ, ଏଇଟା ଭଲ ଭାବରେ ସବେ ଦେଖୁନ୍ ଆଉ ଭଲ୍ ଫିଲ୍ମ ବନିଛେ, ଭଲ୍ ଲାଗଲା।
ଦେଖୁନ୍, ଏଇ ଆମର ସମ୍ବଲପୁରୀର ଯେନ୍ ଫିଲ୍ମଟା ବାହାରିଛେ ଏଖେଇ ଚୁଟେ, ଦେଖୁନ୍, ଏଇଟା ଯେହେତୁ ଆମ ନିଜର ଲାଙ୍ଗୁଏଜ୍, ଆମର ପଶ୍ଚିମ ଓଡ଼ିଶାର ଭାବବେ ବେଲେ ବହୁତ ସୁନ୍ଦର ମୁଭିଟେ, ଯେନ୍ଟାକି ଅଲରେଡ଼ି ଗୋଟେ ଗାଁରୁ ବି ଜଣେ ଆସିକିରି ମାନେ ଦେଖିପାରୁଛେ ଆଉ ସେ ଖୁସି ହେବା ଯେ ଏଇଟା ଆମର ଏରିଆର ମୁଭି କହିକିରି। ସବୁଥିରେ ଗୋଟେ ଗୋଟେ ଏକ୍ସପିରିଏନ୍ସ ରହିସି। ହେନ୍ତା ଇ ମୁଭି ଦେଖି ଆସିଲା ପରେ ଗୋଟେ ଅଲଗା ଏକ୍ସପିରିଏନ୍ସ ଲାଗୁ, ମାନେ ଅନୁଭୂତି ଲାଗୁଛେ ଯେ ହଁ, ବଢ଼ିଆ ଲାଗୁଛେ, ଏଇଟା ଆମର ଏରିଆର ମୁଭି କହିକିରି।
ଦେଖନ୍ତୁ, କ୍ୟାରେକ୍ଟର ତ ମୋତେ ବହୁତ ଭଲ ଲାଗୁଛେ ଗନ୍ତିଆଣୀ ହେଇକିରି। ଯେହେତୁ ଆମର୍ ବିସ୍ଥାପିତ ଅଞ୍ଚଳରେ, ଯେହେତୁ ଆମର୍ ଏରିଆରେ ଏଇ ଫିଲ୍ମଟା ହଉଛେ, ଆଉ ଆମର୍ ଲୋକମାନେ କେମିତି ଆଗକୁ ସଚେତନ ବି ହେଇପାରିବେ। ଆଉ ଏଥି ବେଶୀ ରୋଲ୍ ଅଛି ଆମର ମହିଳାମାନଙ୍କର। ସେଇ ଅନୁସାରେ ନେଇକି ମୋତେ ଯେହେତୁ ଗନ୍ତିଆଣୀ ରୋଲ୍ଟା ଦେଇଛନ୍ତି, ମୋର ରୋଲ୍ଟା ମୁଇଁ ନିଜେ ଲିଭେଇଛି ଆଉ ମୋତେ ବହୁତ ଇଏ ଲାଗୁଛି, ମାନେ ବହୁତ ଖୁସି ବି ଲାଗୁଛି।
ଆକ୍ଚୁଆଲି ମୋର ରୋଲ୍ ଥିଲା, ମୋ ପୁଅ ପାଇଁ ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଆଉ ମୋ ପୁଅ ବି ଏଇଥିରେ କ୍ୟାରେକ୍ଟର କରିଛି। ମୋ ନାଁ ରାନୀ ଆଉ ଅଲମୋଷ୍ଟ ମୁଭିରେ ବି ମୋ କ୍ୟାରେକ୍ଟର ନାଁ ବି ରାନୀ ଅଛି। ତ ମୁଁ ଆକ୍ଚୁଆଲି ସେ ଛୁଆରକୁ ଗୋଟେ ଟ୍ରିଟମେଣ୍ଟର ଗୋଟେ ଅଛି ଚିକିତ୍ସା ଉପରେ, ତାର ମୁଁ ମା ବନିଛି। ବହୁତ ଆକ୍ଚୁଆଲି ମୁଁ thank you ଦେବି ଆଲୋକ ଦାଙ୍କୁ, ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ମୋର ଫାଷ୍ଟ ଆକ୍ଟିଂ, ମୋର କ୍ୟାରିୟର ହିଁ ନୁହଁ, ତ ବହୁତ ଭଲ ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି କି ଆଜି ତ ମୁଭି ବି ରିଲିଜ୍ ହେଉଛି, ଦେଖିବା କେମିତି ଲାଗୁଛି।
ମୁଁ ଗୋଟେ ଚାଇଲ୍ଡ ଆକ୍ଟର ଏଇ ମୁଭିର, ଆଉ ଏଇଟାରେ ମୁଁ ଗୋଟେ କ୍ୟାରେକ୍ଟର, ମାନେ ଏମିତିଆ କ୍ୟାରେକ୍ଟର ବନେଇଛି ଯେଉଁଟା ଆପଣ ମୁଭି ଦେଖିକିନା ହିଁ ଜାଣିବେ ଭଲସେ।
ଆପଣ ଆଜି ଆମେ ତାର ପ୍ରିମିୟର ଶୋ କରୁଛୁଁ ଏଖେଇ ଚୁଟେକେ। ଆଉ ଏଇ ଫିଲ୍ମ ଯେନ୍ଟା ଆସୁଛେ, ତାର ମାଧ୍ୟମରେ ଆମର ଅଞ୍ଚଳ ଦୁଃଖ ଦୁର୍ଦଶାକେ ଆମେ ଲୋକଙ୍କ ଲୋଚନକେ ଆନମୁ, ତ ସଙ୍ଗେ ସଙ୍ଗେ ସରକାରକେ ପହଞ୍ଚାବା ଲାଗି ଚାହୁଁଛୁ। ମୁଭିର ଉଦ୍ଦେଶ୍ୟ ସିଧାସଳଖ ଏଇଟା ଯେ ଯେତେବେଳେ ବିକାଶ ଇ ଅଞ୍ଚଳ ରହୁଛେ, ବିକାଶ ଇନେ ଇଣ୍ଡଷ୍ଟ୍ରି ରହୁଛେ, ବିକାଶ ଦେଶ ରହୁଛେ, କିନ୍ତୁ ଇ ଅଞ୍ଚଳ ଲୋକମାନଙ୍କର ବିକାଶ ନେଇ ପାରବା। ଆମେ ଚାହୁଁଛୁ ତାଙ୍କର ବିକାଶ ସାଙ୍ଗେ ସାଙ୍ଗେ ଆମର ବି ବିକାଶ ହଉ।
ଇ ମୁଭିଟା ବନାବାର୍ ଲାଗି ବିଗତ 12 କାଣା 14 ମାସ ଲାଗିଛେ ଆମକେ। ମାନେ ଦିନ ଦିନ, ମାନେ ରାତ ରାତ ଖଟିଛୁଁ ଆମେ ସବୁ କଳାକାର, ସମସ୍ତେ ଶ୍ରମଦାନ କରିଛନ୍। ଆଉ ପ୍ରାଣପଣେ ଚେଷ୍ଟା କରି ଆଲୋକ ସାର୍ ଯେନ୍ ଷ୍ଟୋରିଟା ଲେଖିଛନ୍, ତାକେ ଆମେ ମାନେ ଫୁଲି ଜଷ୍ଟିସ୍ ଦେବାର୍ ଲାଗି ଚେଷ୍ଟା କରିଛୁଁ। ଯେତ୍କି ବି କ୍ୟାରେକ୍ଟର କରିଛନ୍, ସବୁ ତ ନୂଆ ନୂଆ କଳାକାର। ଆଉ ଦେଖିବେ, ଭଲ୍ ହେଇଛେ। ବିସ୍ଥାପିତ ଉପରେ ଯେନ୍ଟା କହିଲେ ଆଲୋକ ସାର୍, ଆଉ ଇନସିଡେଣ୍ଟ ମାନେ ତ ବହୁତ ଇନସିଡେଣ୍ଟ ହେଇଛେ, ଯେନ୍ଟାକି ଲାଇଫ୍ ଆମେ ମୋର୍ ତ ଗୋଟେ ମେମୋରି ହେଇଯାଉଛେ ସେ ଜିନିଷ୍ ଗୁଡ଼ା, ଯେନ୍ଟାକି ବର୍ଷା ଘଡ଼ଘଡ଼ ଚଡ଼ଚଡ଼ ଯେନ୍ ବିଜଲି ମାରୁଛେ, ଜଙ୍ଗଲ ଭିତରେ ଆମେ ସୁଟିଂ କରୁଛୁଁ, ସେତେବେଲେ ଆମର୍ ଜୀବନକେ ଆମେ ବଳିଦାନ ଦେଇ ଦେଇଛୁଁ ବାଗିର୍ ଲାଗୁଥିବ। କାହିଁକି ଷ୍ଟୋରିଟା ବି ହେନ୍ତା ହେଇଛେ। ଆଉ ସେ ଜିନିଷ୍କେ ଫେସ୍ କରବାର୍ ଲାଗି ଆମେ ବି ପଛ ଘୁଞ୍ଚା ନାଇଁ ଦେଇ, ଯେନ୍ଟାକି ଗୋଟେ BSF ଯବାନ ଯେନ୍ତା ଲଢ଼େଇ ଯାଏସି ତାର୍ ନିଜର ମା ମାତୃଭୂମି ଲାଗି, ସେନ୍ତା ଇ ଷ୍ଟୋରିକେ ଯିଏ ଦେଖ୍ବା, ଯିଏ ଶୁଣବା, ତାର୍ ବି ରକତ ଗରମ ହେଇଯିବା। ତ ଆମେ ବି ଖୁଦ୍ ତ ନିଜେ ବିସ୍ଥାପିତ ହଉଁ, ତ ଆମେ ଇନ୍ସପାୟାର ହେଇକରି ଏଇ ଜିନିଷ୍ ମାନେ କଲୁ। ଆଉ ବହୁତ କଷ୍ଟରେ କରିଛୁ ଫିଲ୍ମଟା, ସମସ୍ତଙ୍କର ମାନେ ଉଦ୍ୟମରେ ହେଇଛେ।
ଆଉ ଭଲ୍ ହେବା ସମସ୍ତଙ୍କର୍ ଲାଗି।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଟିଆରଏଲ୍ ଫିଲ୍ଡନେ ବହୁତ ବଢ଼ିଆ ହିସାବରେ ଏଖେଇ ଚୁଟେ ମୁଭି ମୁକ୍ତିଲାଭ କରିଛେ। ଆଉ ଏଇ ଜାଗାରେ ଲୋକମାନଙ୍କର ଭିଡ଼ ଦେଖବାର୍ ଲାଗି ମିଲିଥିଲା। ଜାଗାରେ ପ୍ରୋଜେକ୍ଟର ମାଧ୍ୟମରେ ଲୋକମାନଙ୍କୁ ଏଖେଇ ଚୁଟେର ମୁଭି ଦେଖାଯାଇଛେ। ଆଗକେ କେନ୍ ପ୍ରକାର ଏରିଆର ବିକାଶ ହେବା ଆଉ କେନ୍ ପ୍ରକାର ଆଗୁଆ ଆମର ଜାଗା ଥିଲା ଆଉ ଏଖେନ୍ ବିସ୍ଥାପିତ ମାନଙ୍କର ଅବସ୍ଥା କାଣା ରହିଛେ, ସେଟାକେ ନେଇକରି ମୁଭିଟା ତିଆରି ହେଇଥିଲା। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।